ଆଶୀର୍ବାଦ ସମସ୍ତଙ୍କୁ ମିଳେ, ହେଲେ ଏଠି ଅଦ୍ଭୁତ ଆଶୀର୍ବାଦ କେମିତି ମିଳିଲା? ଦ୍ୱାପର ଯୁଗର କଥା। ଭଗବାନ କୃଷ୍ଣ ଆଉ ଅର୍ଜୁନ ଏ ଦୁଇ ସଖା, ଏ ଦୁଇ ଜଣ ଜୀବନ ଭିତରେ ଅନେକ ସାଙ୍ଗ ହୁଅନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। ଦିନେ କୃଷ୍ଣ କହିଲେ, ସଖା ଅର୍ଜୁନ, ନା କ'ଣ ହେଲା? ନା ଆସ ଟିକେ ଆଜି ବୁଲିବାକୁ ଯିବା। ଅର୍ଜୁନ କହିଲେ ଠିକ୍ ଅଛି, ଆପଣ ଡାକିବେ ଆଉ ମୁଁ ଯିବିନି? ଅର୍ଜୁନ ଆଉ କୃଷ୍ଣ ଦୁଇ ଜଣ ସାଙ୍ଗ ହେଇ ମର୍ତ୍ତ୍ୟପୁରରେ ସବୁ ଜାଗା ବୁଲିଗଲେ। ବୁଲି ବୁଲି କୃଷ୍ଣ ଅର୍ଜୁନଙ୍କୁ କହିଲେ, ସଖା, ଆଜି ଏମିତି ଗୋଟେ ଜାଗାରେ ନେଇ ତମକୁ ପହଞ୍ଚେଇବି, ତମେ କେବେ ହେଲେ ବିଶ୍ୱାସ କରିପାରିବନି। ଅର୍ଜୁନ କହିଲେ ଠିକ୍ ଅଛି, ତମେ ଯୋଉଠି ପହଞ୍ଚେଇବ ମୁଁ ସେଠି ଯାଇ ପହଞ୍ଚିଯିବି, ଆପଣ ଅଛନ୍ତି ନା, ମୋର ଡର କାହାକୁ? କୃଷ୍ଣ ଆଉ ଅର୍ଜୁନ ବୁଲି ବୁଲି ଗୋଟେ ଧନୀର ଘରେ ପହଞ୍ଚିଲେ। ସେ ଧନୀ ଲୋକଟା ଆଗରୁ କୃଷ୍ଣଙ୍କୁ ଜାଣିଛି। ତାହେଲେ ପହଞ୍ଚିଗଲା ପରେ ଅର୍ଜୁନ ଦେଖିଲେ ତାର ଅନେକ ଧନ୍ଦା ଚାଲିଛି, ଆଉ ଯେଉଁ ଧନ୍ଦା ଚାଲିଛି କିଛି ଲୋକ ପେଟ ପୋଷି ହେଉଛନ୍ତି, ଆଉ ମାନ ସମ୍ମାନ ବହୁତ ଅଛି। ଅର୍ଜୁନ ଦେଖିଲା ପରେ ଚିନ୍ତା କଲେ, ପ୍ରଭୁ ଗୋଟେ ବଢ଼ିଆ ବନ୍ଧୁଟେ କରିଛନ୍ତି, ବନ୍ଧୁ ବହୁତ ଧନୀ ଅଛି ନା। ହେଲେ ଦୁଃଖର କଥା ଦର୍ଶକ ବନ୍ଧୁ, ସେ ଧନୀ ଲୋକ କୃଷ୍ଣଙ୍କୁ ପଚାରିଲାନି କି ଅର୍ଜୁନଙ୍କୁ ପଚାରିଲାନି। ପଚାରିଲାନି କୃଷ୍ଣ ତମେ କୁଆଡ଼େ ଆସିଛ ଆଉ କ'ଣ ପାଇଁ ଆସିଛ। ଅର୍ଜୁନ ସବୁ ଦେଖୁଥାନ୍ତି। ଧନୀ ଲୋକଟା କୃଷ୍ଣଙ୍କୁ କିଛି କହିଲା ନାହିଁ। କିଛି ସମୟ ସେଠି ଭଗବାନ ଅଟକି ଗଲେ। ଯେତେବେଳେ ଅଟକି ଗଲେ, ଅର୍ଜୁନ କହିଲେ ପ୍ରଭୁ ଏଠି ଆଉ କେତେ ସମୟ ରହିବା? ପ୍ରଭୁ କହିଲେ ଆମେ ସାଙ୍ଗେ ସାଙ୍ଗେ ପଳେଇଯିବା। ଠିକ୍ ପ୍ରଭୁ ବାହାରିଲା ବେଳକୁ ଡାକିଲେ, କହିଲେ ସୌଦାଗର ଶୁଣ। ନା କ'ଣ ହେଲା? ନା ମୁଁ ଆସୁଛି। ନା ଠିକ୍ ଅଛି। ନା ଗଲାବେଳେ ଗୋଟେ କଥା ତୋତେ କହିଦେଇକି ଯାଉଛି। ନା କ'ଣ କହିବେ? ନା କଥାଟା ଏଇଆ କହିବି, ଆଜିଠାରୁ 10 ଦିନ ଭିତରେ ତୋତେ 10 କୋଟି ଟଙ୍କା ମିଳିଯାଉ। ଧନୀ ଲୋକଟା ଶୁଣି ବହୁତ ଆନନ୍ଦ ହେଇଗଲା। ଅର୍ଜୁନ ଆଉ କୃଷ୍ଣ ଦୁଇ ଜଣ ସେ ଜାଗା ଛାଡ଼ି ବାହାରି ଆସିଲେ। ବୁଲୁ ବୁଲୁ ଗାଁକୁ ଗଲେ, ଆଉ ସେ ଗାଁ ମୁଣ୍ଡରେ ପହଞ୍ଚି ଅଟକି ଗଲେ ଦୁଇ ଜଣ ଯାକ। ବୈଶାଖ ମାସ ଖରା, ମୁଣ୍ଡ ଫାଟି ଯାଉଥାଏ, ଖରାରେ ଆଗକୁ ଆଉ ଯାଇପାରିଲେ ନାହିଁ। କୃଷ୍ଣ କହିଲେ ସଖା, ଏଇ ଗୃହସ୍ଥର ଘରେ ଆମେ ଆଜି ରହିଯିବା। ଅର୍ଜୁନ କହିଲେ ଠିକ୍ ଅଛି। ଡାକିଲେ ସେ ଗୃହସ୍ଥ ଦ୍ୱାରରେ ଠିଆ ହେଇ କହିଲେ ଘର ଭିତରେ କିଏ ଅଛ? ଗୃହସ୍ଥ ସେ ଘର ଭିତରୁ ବାହାରିଲା। କହିଲେ କୃଷ୍ଣଙ୍କୁ ଦେଖିଦେଲା, ଅର୍ଜୁନଙ୍କୁ ଦେଖିଦେଲା, କହିଲା ଆଜି ମୋର ଅହୋଭାଗ୍ୟ, ସକାଳୁ କେହି ଜଣେ ଅତିଥି ଆସିନଥିଲେ, ମୁଁ ଅପେକ୍ଷାରେ ଥିଲି ନା, ବାহ ଆଜି ମୋ ଭାଗ୍ୟ ଚମତ୍କାର, ଆପଣ ପହଞ୍ଚି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ପିଢ଼ା ପକେଇଦେଲା। ଅର୍ଜୁନ ଦେଖୁଥାନ୍ତି, ଭଗବାନଙ୍କ ପାଦକୁ ଧୋଇଦେଲା, ଅର୍ଜୁନଙ୍କ ପାଦକୁ ବି ଧୋଇଦେଲା। ସେ ପାଣି ନେଇକରି ନିଜେ ପିଇଦେଲା, ସେ ପାଣି ନେଇ ମୁଣ୍ଡରେ ମାରିଦେଲା, ହାତ ଧରିକିରି ଭଗବାନଙ୍କୁ ନେଇଗଲା ଘର ଭିତରୁ। ଗୋଟେ ବଢ଼ିଆ ଆସନଟେ ପକେଇଦେଲା, ସେ ଆସନ ଉପରେ ଭଗବାନଙ୍କୁ ବସେଇଦେଲା। ସେ ଘରେ ସିଏ ଆଉ ତା ପତ୍ନୀ, ତା ପିଲାମାନେ ସବୁ ଯେତେ ଲୋକ ଥିଲେ ସମସ୍ତେ ଆସି ଭଗବାନଙ୍କ ପାଦରେ ମୁଣ୍ଡ ଲଗେଇଦେଲେ। ଭଗବାନ ବସି ସାରିଲା ପରେ ଗୃହସ୍ଥ ଚିନ୍ତା କଲା, ଆଉ କ'ଣ ଖାଇବାକୁ ଦେବି, ମୋର ତ ଗରିବ ଘର ନା, ଅତିଥି ଆସିଛନ୍ତି, ମୁଁ ଅତିଥିଙ୍କ ପାଇଁ ଗୋଟେ ଗାଈ ରଖିଛି, ସେ ଗାଈ ଯାହା କ୍ଷୀର ଦିଏ ମୁଁ ସବୁ ଅତିଥିଙ୍କୁ ଦିଏ। ଆଚ୍ଛା ଠିକ୍, ଆଜି ବି କ୍ଷୀର ଦୁଆଁ ହେଇକି ଅଛି। ଘରକୁ ଭିତର ଘରକୁ ପଶିଗଲା ଗୃହସ୍ଥ, ଦେଖିଲା ତା ଠେକିରୁ କ୍ଷୀରକୁ ବାହାର କରିଦେଲା, ଦୁଇଟା ଗ୍ଲାସରେ ଆଣି ପହଞ୍ଚିଗଲା। ଗୋଟେ କୃଷ୍ଣଙ୍କ ପାଖେ ଥୋଇଦେଲା, ଆଉ ଗୋଟେ ଅର୍ଜୁନଙ୍କ ପାଖରେ ଥୋଇଦେଲା। ଦୁଇଟା କ୍ଷୀର ଗ୍ଲାସ, ଦୁଇଟାକ କ୍ଷୀର ପିଇ ସାରିଲା ପରେ ଆଙ୍କୁ ଯେଉଁ ତୃଷା ଶୋଷ ଲାଗୁଥିଲା, ଶୋଷଟା ମରିଗଲା, ଆନନ୍ଦ ଲାଗିଲା। ସକାଳୁ କିଛି ଖାଇନଥିଲେ ନା, ଆନନ୍ଦ ଲାଗିଲା। ସାଙ୍ଗେ ସାଙ୍ଗେ ଭଗବାନ କହିଲେ ଆମେ ଏଠୁ ଅର୍ଜୁନ ବାହାରି ଯିବା। ଆସିଲା ବେଳେ ଗୃହସ୍ଥକୁ ଡାକିଲେ, କହିଲେ ଟିକେ ଶୁଣ। ନା କ'ଣ? ନା ଆମେ ଯାଉଛୁ, ଆଉ ଗଲାବେଳେ କହିଦେଇକି ଯାଉଛୁ ତମର ଏ ଗାଈଟା ମରିଯାଉ। ଅର୍ଜୁନ କହିଲେ ପ୍ରଭୁ ଇଏ କି କଥା, ସେ କିଛି ଦେଲା ନାହିଁ, ତାକୁ 10 କୋଟି ଟଙ୍କା ଦେଲେ, ଇଏ ଖାଇବାକୁ ଦେଲା, ପୂଜା କଲା, ଆପଣ ତାକୁ କହିଲେ ତା ଗାଈଟା ମରିଯାଉ। କୃଷ୍ଣ କହିଲେ ଅର୍ଜୁନ, ତାକୁ ଧନ ଦେଲି, ସେ ଡାଇରେକ୍ଟ ପାପ କରିବ ଆଉ ନର୍କକୁ ଯିବ। ଆଉ ଗାଈଟା ମରିଗଲା ବୋଲି କହିଲି, ଆଉ ଗାଈଟା ମରିଗଲେ ଆର ଆସକ୍ତି କମିଯିବ, ଆସକ୍ତି କମିଗଲେ ଡାଇରେକ୍ଟ ବୈକୁଣ୍ଠକୁ ଯିବ, ମୋତେ ପାଇବ। ତେଣୁ ମୋର ଏଇ ଆଶୀର୍ବାଦଟା ହେଉଛି ଅଦ୍ଭୁତ ଆଶୀର୍ବାଦ। ଆମେ ଯଦି ଭଗବାନଙ୍କୁ ପାଇବାର ଅଛି, ଆମେ ସବୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କରିଦେଲେ ଭଗବାନ ଆମକୁ ମିଳିଯାଆନ୍ତି, ଯେମିତି ଗୃହସ୍ଥକୁ ମିଳିଲେ।